ପାଳୁଛି 80ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ରାଷ୍ଟ୍ରକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, ନୂଆ ସଂକଳ୍ପ ନେଇ ଦେଶ ଆଗକୁ ବଢୁଛି। ଜେନ୍ଜିଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ଛାତ୍ରଙ୍କ ପାଇଁ ମାଗଣା ଅନଲାଇନ୍ କୋଚିଂ, 1 କୋଟି ପିଲାଙ୍କୁ ଦିଆଯିବ ଏଆଇ ତାଲିମ। 5ରୁ 15 ବର୍ଷ ପିଲାଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ ପରେ ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। 5 ବର୍ଷରେ 20 ଲକ୍ଷ ନିଯୁକ୍ତି ଲକ୍ଷ୍ୟ। ଓସିଏସ୍ ପରୀକ୍ଷା ନିୟମ କୋହଳ, ବୟସ ସୀମା 32ରୁ 42କୁ ବୃଦ୍ଧି। 6ଟି ସୁଯୋଗରୁ ହଟିଲା କଟକଣା, 42 ବର୍ଷ ଯାଏଁ ବାରମ୍ବାର ଦେଇପାରିବେ ପରୀକ୍ଷା। ଲୋକସେବା ଭବନରେ ପଦକ ପ୍ରଦାନ ଉତ୍ସବ। 10 ଜଣଙ୍କୁ ପ୍ରଶଂସନୀୟ ସେବା ପଦକ ପ୍ରଦାନ, 5 ଜଣଙ୍କୁ ସାହସିକତା ଏବଂ 2 ଜଣଙ୍କୁ ରାଷ୍ଟ୍ରପତି ପଦକ ସମ୍ମାନ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଡିଜିପି। ସ୍ୱାଧୀନତା ଦିବସ ପାଇଁ ପତାକା ଟାଣୁଥିବା ବେଳେ ଅଘଟଣ। ବାଲେଶ୍ୱର ମଇତାପୁଟ ଘରୋଇ ସ୍କୁଲରେ ଜଣେ ଶିକ୍ଷକଙ୍କର ମୃତ୍ୟୁ, 3 ଜଣ ଛାତ୍ର ହେଲେ ଗୁରୁତର, ସିମୁଳିଆ ମେଡିକାଲରେ ଭର୍ତ୍ତି। ସେପଟେ ସୋରରେ ସ୍ୱାଧୀନତା ଦିବସ ପାଳନ ପାଇଁ ଯାଉଥିବା ବେଳେ ଓଲଟି ପଡ଼ିଲା ଅଟୋ, 6 ଛାତ୍ରଛାତ୍ରୀ ହେଲେ ଆହତ। ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ମିଳିବ ଟୋକନ, ଯୋଗାଣ ମନ୍ତ୍ରୀଙ୍କର ସୂଚନା। ପଞ୍ଜୀକରଣରେ ଏଗ୍ରିଷ୍ଟେକ୍ ଆଇଡିର କୌଣସି ସମ୍ପର୍କ ନାହିଁ, ଚାଷୀଙ୍କୁ ହଇରାଣ କରିବା ପାଇଁ ଚାହୁଁନାହାନ୍ତି ସରକାର। ବଲାଙ୍ଗୀର ବିଶିଷ୍ଟ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଅପହରଣ ଅଭିଯୋଗ। ଟାଉନ ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ମୋବାଇଲ ଟ୍ରାକ୍ କରି ତଦନ୍ତ କରୁଛି ପୋଲିସ। କିଏ ଏବଂ କାହିଁକି କରିଛି ଅପହରଣ, କାରଣ ହୋଇନାହିଁ ସ୍ପଷ୍ଟ। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଜଳକା ଏବଂ ବୈତରଣୀରେ କମିଛି ଜଳସ୍ତର। ମହାନଦୀରେ ନାହିଁ ବନ୍ୟା, ବର୍ଷା ନଥିବାରୁ ସ୍ଥିତିରେ ସୁଧାର। ଉପରମୁଣ୍ଡରେ ମଧ୍ୟ ନାହିଁ ବର୍ଷା। ଦନ୍ତାହାତୀ ଆକ୍ରମଣରେ ଶିଶୁ ମୃତ୍ୟୁ। କେନ୍ଦୁଝର ବଡ଼ବିଲ ରେଞ୍ଜ ଗମଲେଇ ଉପରସାହିରେ ହାତୀ ଆକ୍ରମଣରେ 5 ବର୍ଷର ଶିଶୁକନ୍ୟା ମୃତ। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ।